ମାତ୍ର 9 ମିନିଟରେ ଫୁଲ୍ ଚାର୍ଜ ହେବ ଏହି ସ୍ମାର୍ଟଫୋନ୍। ରହିଛି ଏହିସବୁ ଆକର୍ଷଣୀୟ ଫିଚର। ପ୍ରଥମ ଦିନରେ ବିକ୍ରି ହେଲା 3.5 ଲକ୍ଷ ୟୁନିଟ୍। ସାଓମି ଚାଇନାର ବଜାରରେ ଏକ ନୂତନ ସ୍ମାର୍ଟଫୋନ୍ ସିରିଜ୍ ରେଡମି ନୋଟ୍ 12 ଲଞ୍ଚ କରିଛି। ଏହି ସିରିଜରେ ବ୍ରାଣ୍ଡ ଚାରି ନୂଆ ସ୍ମାର୍ଟଫୋନ୍ ରେଡମି ନୋଟ୍ 12, ରେଡମି ନୋଟ୍ 12 ଏକ୍ସପ୍ଲୋଜର, ରେଡମି ନୋଟ୍ 12 ପ୍ରୋ ଏବଂ ରେଡମି ନୋଟ୍ 12 ପ୍ରୋ ପ୍ଲସ୍ ଲଞ୍ଚ କରିଛି। ଚାରୋଟି ଯାକ ସ୍ମାର୍ଟଫୋନ୍ ଦମଦାର ଫିଚର ସହିତ ଆକର୍ଷକ ଦାମରେ ମାର୍କେଟକୁ ଆସିଛନ୍ତି। ପ୍ରଥମ ବିକ୍ରିରେ ରେଡମି ନୋଟ୍ 12 ସିରିଜ୍ ଭଲ ପରଫର୍ମାନ୍ସ କରିଛି। କମ୍ପାନୀ ଅନୁଯାୟୀ ପ୍ରଥମ ଫ୍ଲାସ୍ ବିକ୍ରିରେ ସିରିଜର 3.5 ଲକ୍ଷ ୟୁନିଟ୍ ବିକ୍ରି ହୋଇଛି। ତେବେ କେଉଁ ମଡେଲ କେତେ ବିକ୍ରି ହୋଇଛି, ତାହା କମ୍ପାନୀ କହିନାହିଁ। ତେଣୁ 3.5 ଲକ୍ଷ ୟୁନିଟ୍ ସମସ୍ତ ଚାରୋଟି ସ୍ମାର୍ଟଫୋନ୍ ସାମିଲ ଅଛି। ଏହି ସିରିଜରେ କମ୍ପାନୀ 210 ୱାଟ୍ ଚାର୍ଜିଂକୁ 200 ମେଗାପିକ୍ସେଲ କ୍ୟାମେରା ପରି ଫିଚର ଦେଇଛି। ଯଦିଓ ନୋଟ୍ 12 ସିରିଜର ସମସ୍ତ ଫୋନ୍ ଆକର୍ଷଣୀୟ ମୂଲ୍ୟ ଏବଂ ଫିଚର ସହିତ ଆସିଥାଏ, କିନ୍ତୁ ସେଠାରେ ଦୁଇଟି ଫୋନ୍ ଅଛି ଯାହା ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ଏଥିରେ ଏକ ରେଡମି ନୋଟ୍ 12 ଏକ୍ସପ୍ଲୋଜର ଭର୍ଜନ ରହିଛି, ଯେଉଁଥିରେ ଉପଭୋକ୍ତାମାନେ 210 ୱାଟ୍ ଚାର୍ଜିଂ ପାଇବେ। ଏହି ଫୋନ୍ ସମ୍ପୂର୍ଣ୍ଣ ଚାର୍ଜ ହେବା ପାଇଁ ମାତ୍ର 9 ମିନିଟ୍ ସମୟ ଲାଗେ। 5 ମିନିଟରେ ହ୍ୟାଣ୍ଡସେଟ୍ 66% ଚାର୍ଜ ହୁଏ। କମ୍ପାନୀ ଏଥିରେ 4300 ଏମ୍ଏଏଚ୍ ବ୍ୟାଟେରୀ ଦେଇଛି। ସ୍ମାର୍ଟଫୋନ୍ଟି ଡାଇମେନସିଟି 1080 ପ୍ରୋସେସର ଏବଂ 50 ମେଗାପିକ୍ସେଲ ମୁଖ୍ୟ ଲେନ୍ସ ସହିତ ଏକ ଟ୍ରିପଲ୍ ରିୟର କ୍ୟାମେରା ସେଟଅପ୍ ସହିତ ଆସିଥାଏ। ଅନ୍ୟପଟେ ରେଡମି ନୋଟ୍ 12 ପ୍ରୋ ପ୍ଲସ୍ ବିଷୟରେ କହିବାକୁ ଗଲେ, ଆପଣ ଏଥିରେ 200 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ପାଇବେ। ଏହି ସ୍ମାର୍ଟଫୋନ୍ରେ ମଧ୍ୟ ବ୍ରାଣ୍ଡ ଡାଇମେନସିଟି 1080 ପ୍ରୋସେସର ଦେଇଛି। ହ୍ୟାଣ୍ଡସେଟ୍ରେ 200 ମେଗାପିକ୍ସେଲ ଫ୍ରଣ୍ଟ ଲେନ୍ସ, 8 ମେଗାପିକ୍ସେଲ ଅଲ୍ଟ୍ରା ଲେନ୍ସ ଏବଂ 2 ମେଗାପିକ୍ସେଲ ମାଇକ୍ରୋ ଲେନ୍ସ ଅଛି। ଡିଭାଇସକୁ ପାୱାର ଦେବା ପାଇଁ ଏଥିରେ 5000 ଏମ୍ଏଏଚ୍ ବ୍ୟାଟେରୀ ପ୍ରଦାନ କରାଯାଇଛି, ଯାହା 120 ୱାଟ୍ ଫାଷ୍ଟ ଚାର୍ଜିଂକୁ ସପୋର୍ଟ କରେ। ଫୋନ୍ ସମ୍ପୂର୍ଣ୍ଣ ଚାର୍ଜ ହେବା ପାଇଁ ପ୍ରାୟ 19 ମିନିଟ୍ ସମୟ ଲାଗେ। କମ୍ପାନୀ ଏପର୍ଯ୍ୟନ୍ତ ଏହି ସ୍ମାର୍ଟଫୋନ୍କୁ ଭାରତରେ ଲଞ୍ଚ କରିନାହିଁ।